ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ବିଶ୍ୱର ଅନେକ ଦେଶ ପରି ଆମ ଦେଶ ଭାରତରେ ଲୋକମାନେ ମଧ୍ୟ ସର୍ବଦା ଅନ୍ଧବିଶ୍ୱାସକୁ ମାନି ଆସୁଛନ୍ତି ଏବଂ ଆପଣ ନିଶ୍ଚିନ୍ତ ଭାବରେ ନିଜ ଘରେ କିମ୍ବା ନିଜ ଆଖପାଖରେ ଲୋକମାନଙ୍କୁ ଏହିପରି ବିଶ୍ୱାସ ରଖିଥିବାର ଦେଖିଥିବେ, ଯାହାର କି କିଛି ଅର୍ଥ ହିଁ ନଥାଏ। ଯେପରି ଘର ସାମ୍ନାରେ ଲେମ୍ବୁ ଟାଙ୍ଗିବା, ଛୋଟ ପିଲାଙ୍କ ଆଖିରେ କଳା ଲଗାଇବା, ଯଦି ବିଲେଇଟେ ରାସ୍ତା ଅତିକ୍ରମ କରେ ତେବେ ଆଗକୁ ନ ବଢ଼ି ରହିଯିବା ଏବଂ ଏହିପରି ଭାବରେ ଆମେ ଅନେକ ଅନ୍ଧବିଶ୍ୱାସ ଦେଖିବାକୁ ପାଇଥାଉ। ଯଦିଓ ଆମେ ଏହି ଜିନିଷ ଗୁଡ଼ିକ କାହିଁକି କରୁଛେ ତାହା ଜାଣି ମଧ୍ୟ ନଥାଉ, କିନ୍ତୁ ଆମ ପୂର୍ବପୁରୁଷରୁ ଲୋକମାନେ ଏହାକୁ ଫଲୋ କରି ଆସୁଛନ୍ତି, ତ ସେଥିପାଇଁ ଆମେ ମଧ୍ୟ ଏହାକୁ ଫଲୋ କରିବା ଆରମ୍ଭ କରିଦେଇଛୁ। ଯଦିଓ ଫ୍ରେଣ୍ଡସ୍, ଆମମାନଙ୍କ କଥା ତ ଛାଡ଼ନ୍ତୁ, ଭାରତକୁ କ୍ରିକେଟରେ ପ୍ରତିନିଧିତ୍ୱ କରୁଥିବା ଖେଳାଳିମାନେ ମଧ୍ୟ ଅନେକ ଭିନ୍ନ ଭିନ୍ନ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି। ଏପରିକି କ୍ରିକେଟର ଭଗବାନ ବୋଲି କୁହାଯାଉଥିବା ସଚିନଙ୍କ ସହିତ ବୀରେନ୍ଦ୍ର ସେହ୍ୱାଗ, ୟୁବରାଜ ସିଂ, ଜାହିର ଖାନ, ସୌରଭ ଗାଙ୍ଗୁଲିଙ୍କ ଭଳି ଆହୁରି ଅନେକ ଖେଳାଳି କିଛି ନା କିଛି ଅନ୍ଧବିଶ୍ୱାସ ପାଇଁ ଜଣାଶୁଣା ଏବଂ ଆଜିର ଏହି ଭିଡ଼ିଓରେ ଆମେ ସେମାନଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ବିଷୟରେ ଦେଖିବା। ଯଦିଓ ଆଜି ପର୍ଯ୍ୟନ୍ତ କେହି ସଚିନଙ୍କ ରେକର୍ଡ ସହିତ ବରାବର ତ ହେଇପାରିନାହାନ୍ତି ଏବଂ ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ ଯେ ସେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି, କିନ୍ତୁ ଏହା ସତ୍ତ୍ୱେ ସଚିନ ମାନନ୍ତି ଯେ ଯଦି ସେ ମ୍ୟାଚ୍ ପୂର୍ବରୁ ତାଙ୍କର ବାମ ଗୋଡ଼ରେ ପ୍ୟାଡ୍ ପିନ୍ଧନ୍ତି, ତେବେ ତାହେଲେ ତାଙ୍କର ପ୍ରଦର୍ଶନ ଭଲ ହୁଏ। ଏବଂ ପ୍ରାରମ୍ଭିକ ସମୟରେ ଯେତେବେଳେ ତାଙ୍କର ଏହି ଅନ୍ଧବିଶ୍ୱାସ କାମ କରିଲା ବୋଲି ଲାଗିଥିଲା, ତାପରେ ସେ ଜୀବନ ସାରା ହିଁ ପଡ଼ିଆକୁ ଆସିବା ଆଗରୁ ପ୍ରଥମେ ତାଙ୍କର ବାମ ଗୋଡ଼ରେ ପ୍ୟାଡ୍ ପିନ୍ଧି ଆସୁଥିଲେ ଏବଂ ବୋଧହୁଏ ଏହା ତାଙ୍କ ପାଇଁ ଲକି ମଧ୍ୟ ହୋଇଥିଲା। ଏହା ବ୍ୟତୀତ ସଚିନଙ୍କ ସହିତ ବର୍ଷ ବର୍ଷ ଧରି ଓପନିଂ କରିଆସୁଥିବା ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଅନ୍ଧବିଶ୍ୱାସକୁ ଆରମ୍ଭରୁ ହିଁ ମାନି ଆସିଛନ୍ତି। ଯେଉଁ ବ୍ୟାଟ୍ସମ୍ୟାନକୁ ପ୍ରତ୍ୟେକ ବୋଲର ଭୟ କରୁଥିଲେ, ଯଦି ସେ ମଧ୍ୟ ଅନ୍ଧବିଶ୍ୱାସରେ ପଡ଼ନ୍ତି, ତେବେ ଏହା ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। କିନ୍ତୁ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମେ ପ୍ରଥମେ ଯେତେବେଳେ ସେ 44 ନମ୍ବର ଜର୍ସି ପିନ୍ଧି ଖେଳୁଥିଲେ, ସେତେବେଳେ ଏହି ଜର୍ସି ତାଙ୍କ ପାଇଁ ଲକି ନଥିଲା ଏବଂ ତାପରେ ସେ ଜଣେ ଜ୍ୟୋତିଷଙ୍କୁ ଭେଟିବା ପରେ ସେ ବିନା ନମ୍ବରରେ ଜର୍ସି ପିନ୍ଧିବା ଆରମ୍ଭ କରିଥିଲେ ଏବଂ ଏହିଠାରୁ ହିଁ ତାଙ୍କ କ୍ୟାରିୟରରେ ଫରକ ପଡ଼ିବା ଆରମ୍ଭ ହୋଇଯାଇଥିଲା ଏବଂ ତାଙ୍କ ବ୍ୟାଟିଂକୁ ଆଜି ମଧ୍ୟ ବୋଲରମାନେ ଭୟ କରନ୍ତି। ଯଦିଓ ଏହା ତାଙ୍କ କଠିନ ପରିଶ୍ରମର ଫଳ କି ତାଙ୍କ ଭାଗ୍ୟର, ସେଇଟା ତ ମୁଁ ଜାଣିନାହିଁ। ଫ୍ରେଣ୍ଡସ୍, ଯୁବରାଜ ସିଂ, ଯିଏ 2007 ଟି20 ଏବଂ 2011 ବିଶ୍ୱକପ୍ ଜିତାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯିଏ 6ଟି ବଲ୍ରେ 6ଟି ଛକା ମାରିଥିଲେ, ସେ ମଧ୍ୟ 12 ନମ୍ବରକୁ ତାଙ୍କର ଲକି ନମ୍ବର ବୋଲି ଭାବନ୍ତି। କାରଣ ଯୁବରାଜଙ୍କ ଜନ୍ମ 12 ମାସରେ 12 ତାରିଖରେ ଅପରାହ୍ନ 12ଟାରେ ଚଣ୍ଡିଗଡ଼ର ସେକ୍ଟର 12ରେ ହୋଇଥିଲା। ସେଥିପାଇଁ ଯୁବରାଜ କ୍ରିକେଟରେ ନିଜର ଲକି ନମ୍ବର 12 ଭାବେ ଭାବନ୍ତି ଏବଂ ସେଥିପାଇଁ ତାଙ୍କ ଜର୍ସି ନମ୍ବର ମଧ୍ୟ ସେ 12 ହିଁ ରଖିଥିଲେ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଏହିପରି ଭାବରେ ରବିଚନ୍ଦ୍ରନ ଅଶ୍ୱିନଙ୍କ କଥା କହିଲେ, ସେ ମଧ୍ୟ ତାଙ୍କ ସହିତ ଏକ ବ୍ୟାଗ୍ ରଖନ୍ତି, ଯାହାକୁ ସେ ନିଜ ପାଇଁ ଲକି ବୋଲି ମନେ କରନ୍ତି। ପ୍ରକୃତରେ 2011 ୱାର୍ଲଡ କପ୍ ଜିତିବା ସମୟରେ ସେ ଏହି ବ୍ୟାଗକୁ ନିଜ ପାଖରେ ରଖିଥିଲେ। ଯଦିଓ ତାଙ୍କୁ ୱାର୍ଲଡ କପ୍ରେ କେବଳ ଦୁଇଟି ମ୍ୟାଚ୍ ହିଁ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ଭାରତ ଏହି ବିଶ୍ୱକପ୍ ଜିତି ଯାଇଥିଲା ଏବଂ ସେବେଠାରୁ ହିଁ ସେ ସର୍ବଦା ସେହି ବ୍ୟାଗକୁ ନିଜ ପାଖରେ ହିଁ ରଖନ୍ତି। ଯେତେବେଳେ ବି ସେ କୌଣସି ଟୁରରେ ଯାଆନ୍ତି, ସେହି ବ୍ୟାଗଟି ତାଙ୍କ ପାଖରେ ସଦାବେଳେ ଥାଏ। ଏବଂ ଫ୍ରେଣ୍ଡସ୍, ଅନ୍ୟ ଖେଳାଳିଙ୍କ ପରି ସୌରଭ ଗାଙ୍ଗୁଲି ପ୍ରତ୍ୟେକ ମ୍ୟାଚରେ ନିଜ ଗୁରୁଙ୍କର ଫଟୋକୁ ପକେଟରେ ରଖି ଖେଳନ୍ତି ଏବଂ ଆପଣ ତାଙ୍କ ଆଙ୍ଗୁଠିରେ ଅନେକ ରିଙ୍ଗ ଏବଂ ବେକରେ ଥିବା ଅନେକ ଲକେଟ୍ ଦେଖିଥିବେ ନିଶ୍ଚୟ, କାରଣ ସେ ଏହିସବୁ ଜିନିଷକୁ ତାଙ୍କ ପାଇଁ ଲକି ବୋଲି ଭାବନ୍ତି। ଏବଂ ଫ୍ରେଣ୍ଡସ୍, ଯଦି ଆମେ କହିବା ଜାହିର ଖାନଙ୍କ ପରି ଜଣେ ଅନୁଭବୀ ବୋଲରଙ୍କ ବିଷୟରେ, ତେବେ ସେ ମଧ୍ୟ ହଳଦିଆ ରଙ୍ଗର ରୁମାଲକୁ ତାଙ୍କ ପାଇଁ ଲକି ବୋଲି ମନେ କରନ୍ତି ଏବଂ ସେ ଏହି କାରଣରୁ ଯେତେବେଳେ ବି ପଡ଼ିଆକୁ ଆସନ୍ତି, ତେବେ ତାଙ୍କ ସହିତ ହଳଦିଆ ରୁମାଲ ନିଶ୍ଚିନ୍ତ ରଖନ୍ତି। ଏବଂ ସେହିଭଳି ମହେନ୍ଦ୍ର ଅମରନାଥ ଲାଲ ରଙ୍ଗର ରୁମାଲକୁ ନିଜର ଲକି ବୋଲି ଭାବନ୍ତି। ଏବଂ ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଶ୍ରୀକାନ୍ତ ମଧ୍ୟ ଏହିପରି ଥିଲେ। ସେ ନିଜ ସାଥୀ ବ୍ୟାଟ୍ସମ୍ୟାନଙ୍କ ଡାହାଣ ପାର୍ଶ୍ୱ ଦେଇ ପିଚ୍କୁ ଓହ୍ଲାଉଥିଲେ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଜଡ଼ିତ ଏକ ମଜାଦାର ଷ୍ଟୋରି ମଧ୍ୟ ଅଛି। 1986-87ରେ ଯେତେବେଳେ ପାକିସ୍ତାନ ସହିତ ଭାରତର ଟେଷ୍ଟ ସିରିଜ ଚାଲିଥିଲା, ସେତେବେଳେ ଭାରତର ବ୍ୟାଟିଂ ଖରାପ ପରିସ୍ଥିତିରେ ଥିଲା ଏବଂ ଏହି ମ୍ୟାଚ୍ ଗାଭାସ୍କରଙ୍କ ଶେଷ ମ୍ୟାଚ୍ ମଧ୍ୟ ଥିଲା।
ତାପରେ ଗାଭାସ୍କର ସେହି ମ୍ୟାଚ୍ରେ ଶ୍ରୀକାନ୍ତଙ୍କୁ କହିଥିଲେ ଯେ ଆଜି ମୁଁ ତୁମ ଭଳି ବ୍ୟାଟ୍ସମ୍ୟାନର ଡାହାଣ ପାର୍ଶ୍ୱ ଦେଇ ଯିବି। ଏବଂ ତାପରେ ଫଳସ୍ୱରୂପରେ ତାଙ୍କର ଶେଷ ମ୍ୟାଚ୍ରେ ଗାଭାସ୍କର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହାକି ସ୍ମରଣୀୟ ହୋଇ ରହିଯାଇଥିଲା ଏବଂ ଭାରତ ଏହି ମ୍ୟାଚ୍ଟିକୁ ଜିତି ମଧ୍ୟ ଯାଇଥିଲା। ଯଦିଓ ଫ୍ରେଣ୍ଡସ୍, ଶେଷରେ ମୁଁ କହିବାକୁ ଚାହେଁ ଯେ ଅନ୍ଧବିଶ୍ୱାସ ଖେଳାଳି କିମ୍ବା ଲୋକମାନଙ୍କୁ କେତେ ଦୂର ପ୍ରଭାବିତ କରେ ତାହା ତ ମୁଁ ଜାଣିନାହିଁ, କିନ୍ତୁ ଯଦି ଏହି ଟ୍ରିକ୍ ଦ୍ୱାରା ଆମକୁ କନଫିଡେନ୍ସ ମିଳେ, ତେବେ ଏହି ଅନ୍ଧବିଶ୍ୱାସକୁ ଫଲୋ କରିବା ଖରାପ ବୋଲି ମୁଁ ଭାବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, କେବଳ ସେହି ଅନ୍ଧବିଶ୍ୱାସକୁ ମାନନ୍ତୁ ଯାହା ଆମ ଜୀବନରେ ପଜିଟିଭ ପ୍ରଭାବ ପକାଇଥାଏ। ଏସବୁ ଗୁଣି ଗାରେଡ଼ି ବାବା ମାତାଙ୍କ ଠାରୁ ଦୂରରେ ହିଁ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ ଏବଂ ଆଉ ଏକ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।